Hello everyone, this is Kanha. Welcome to Tech and Teach. ଆଜି ଆମେ ଡିସ୍କସନ୍ କରିବା NCERT class 10th ଜୋଗ୍ରାଫିର chapter first ବା ଫାର୍ଷ୍ଟ ଚାପ୍ଟର, ଯାହାକି ରିସୋର୍ସ ଆଣ୍ଡ ଡେଭଲପମେଣ୍ଟ ଉପରେ ଅଛି ଆଉ ଯାହାକୁ ଆମେ ଡିସ୍କସନ୍ ଆଜି କରିବା। ତ ପ୍ରଥମ ଭିଡ଼ିଓରେ ମୁଁ କହିଥିଲି ରିସୋର୍ସ କ'ଣ, ତା ବିଷୟରେ ମୁଁ ଡିଫାଇନ୍ କରିଦେଇଥିଲି। ତ ଆଉଥରେ ଆଜି ମନେ ପକାଇ ଦେଉଛି ରିସୋର୍ସ କ'ଣ। ତ ରିସୋର୍ସ କ'ଣ? ଯାହା ଆମକୁ ଏନଭାରମେଣ୍ଟରେ ମିଳୁଛି, ଯାହା ଆମକୁ ଦରକାର ବା ନିଡ୍ସ, ଯାହାକୁ ସାଟିସ୍ଫାଏ କରାଉଛି ଆଉ ଟେକ୍ନୋଲୋଜିକାଲି ଆକ୍ସେସିବୁଲ୍ ହେଇଥିବାର ଅଛି, ସିଏ କଲଚରାଲି ଆକ୍ସେପ୍ଟେବୁଲ୍ ହେଇଥିବାର ଅଛି ଆଉ ଇକୋନୋମିକାଲି ଫିଜିବୁଲ୍ ହେଇଥିବାର ଅଛି, ୟାକୁ କୁହାଯାଏ ରିସୋର୍ସ। ତ ବୁଝିଗଲ, ଆଉ ବୁଝିବା କିଛି ଦରକାର ନାହିଁ, ପ୍ରଥମ ଭିଡ଼ିଓ ଦେଖିନେବେ। ମୁଁ ଖାଲି ଜଷ୍ଟ ରିଭ୍ୟୁ କରିଦେଲି। କ'ଣ ନା ରିସୋର୍ସ କ'ଣ ନା ସିଏ ଟେକ୍ନୋଲୋଜିକାଲି ଆକ୍ସେସିବୁଲ୍ ହେଇଥିବାର ଅଛି, କଲଚରାଲି ଆକ୍ସେପ୍ଟେବୁଲ୍ ହେଇଥିବାର ଅଛି ଆଉ ଇକୋନୋମିକାଲି ଫିଜିବୁଲ୍ ହେଇଥିବାର ଅଛି, ୟାକୁ ଆମେ କହିବା ରିସୋର୍ସ। ତ ରିସୋର୍ସର ଆଜି କ୍ଲାସିଫିକେସନ୍ ଦେଖିବା, କ'ଣ କ'ଣ କ୍ଲାସିଫିକେସନ୍ ଅଛି ରିସୋର୍ସର। ତ ରିସୋର୍ସର କ୍ଲାସିଫିକେସନ୍ ୟାକୁ ଚାରି ଭାଗରେ ଡିଭାଇଡ଼ କରାଯାଇଛି, ମୋଷ୍ଟଲି ଚାରି ଭାଗରେ ଡିଭାଇଡ଼ କରାଯାଇଛି। ପ୍ରଥମେ ହେଉଛି on the basis of origin. Origin ହେଉଛି କ'ଣ ନା ନ୍ୟାଚୁରାଲି ଯାହା ବାହାରିଛି ତାକୁ ଅରିଜିନ୍ ବୋଲି କୁହାଯାଏ। ତ on the basis of ଅରିଜିନ୍ରେ କ'ଣ ଯାଉଛି? ବାୟୋଟିକ୍ ଆଣ୍ଡ ଆବାୟୋଟିକ୍, ମାନେ ଜୀବିତ ବା ଯେଉଁ ଜୀବ ଆଉ ନିର୍ଜୀବ ଯାହା ଆମେ କହୁଛୁ ଓଡ଼ିଆରେ। ତ ବାୟୋଟିକ୍ ଆଣ୍ଡ ଆବାୟୋଟିକ୍। ତ ବାୟୋଟିକ୍ରେ ଏକ୍ଜାମ୍ପଲ୍ ହେଉଛି ପ୍ଲାଣ୍ଟସ୍ ଆଣ୍ଡ ଆନିମଲ୍ସ ଆଣ୍ଡ ଆବାୟୋଟିକ୍ରେ ହେଉଛି ଏୟାର ଆଣ୍ଡ ୱାଟର। ତ ବାୟୋଟିକ୍ ହେଉଛି ଜୀବ, ଆବାୟୋଟିକ୍ ହେଉଛି ନିର୍ଜୀବ। ଏ ଭିତରେ କ'ଣ ରହୁଛି? On the basis of origin, ଯାହାକି ଗୋଟେ ପ୍ରକାର ରିସୋର୍ସ। ସେକେଣ୍ଡ ରିସୋର୍ସ ହେଉଛି on the basis of exhaustibility. Exhaustibility କ'ଣ? ଯାହା ଆମେ ଧରି ରଖିବାର କ୍ଷମତା ରହିଛି, ଧରି ଯେଉଁ ରିସୋର୍ସର କ'ଣ କ୍ଷମତା ରଖିବାରକୁ ଧରିକି ବିଶେଷ କରିକି ଏକ୍ଜଷ୍ଟିବିଲିଟି ବୋଲି କୁହାଯାଏ। କ'ଣ ରହିଛି ନା ରିନ୍ୟୁଏବଲ୍ ଆଉ ନନ୍ ରିନ୍ୟୁଏବଲ୍। ରିନ୍ୟୁଏବଲ୍ କ'ଣ? ଯାହାକି ସରିଗଲା ମାତ୍ରେ ପୁଣି ଥରେ ଭର୍ତ୍ତି ହେଇଯିବ ଏନଭାରମେଣ୍ଟରେ, ତାକୁ କୁହାଯାଏ ରିନ୍ୟୁଏବଲ୍। ସେ ଗୋଟେ ଏକ୍ଜଷ୍ଟିବିଲିଟିରେ ଯାଉଛି। ଆଉ ନନ୍ ରିନ୍ୟୁଏବଲ୍ ଅର୍ଥ ହେଉଛି କୋଲ୍, ଯାହାକି ସରିଲା ମାତ୍ରେ ଆଉ ଭର୍ତ୍ତି ହେବା ପାଇଁ ବହୁତ ବର୍ଷ ସମୟ ଲାଗିବ, ହଠାତ୍ କି ଭର୍ତ୍ତି ହେଇପାରିବ ନାହିଁ ଆମର ଏନଭାରମେଣ୍ଟରେ। ସିଏ ହେଉଛି ନନ୍ ରିନ୍ୟୁଏବଲ୍ ରିସୋର୍ସ। ଇଏ କେଉଁଠି ଯାଉଛି? On the basis of exhaustibility. ବୁଝିଲ ଏକ୍ଜଷ୍ଟିବିଲିଟିର ଅର୍ଥ କ'ଣ ନା ସିଏ ତାର ଯେଉଁ ରିସୋର୍ସ ଧରିବା ରଖିବାର କ୍ଷମତାକୁ ହରାଇ ବସୁଛି, ତାକୁ କୁହାଯାଏ ଏକ୍ଜଷ୍ଟିବିଲିଟି। କେତେ ସେ ପରିମାଣରେ ରିସୋର୍ସକୁ ଧରିକି ରଖୁଛି, କେତେ ପରିମାଣରେ ରିସୋର୍ସକୁ ସେ ହରାଇ ଦେଉଛି। ତ ନେକ୍ସଟ ରିସୋର୍ସ ଆସିଲା on the basis of ownership. Ownership ହେଉଛି କ'ଣ? ନିଜର ଯେଉଁ ବ୍ୟକ୍ତିଗତ ସମ୍ପତ୍ତିକୁ ନେଇକି କାହାର କେତେ ଓନରସିପ୍, ବ୍ୟକ୍ତିଗତ ସମ୍ପତ୍ତି ଅଛି, ତାକୁ ସେ ରିସୋର୍ସ ବୋଲି କୁହାଯାଏ। ତ ବ୍ୟକ୍ତିଗତ ସମ୍ପତ୍ତିକୁ ପୁଣି ଥରେ ଚାରି ଭାଗରେ ଡିଭାଇଡ଼ କରାଯାଇଛି। ପ୍ରଥମେ ହେଉଛି ଇଣ୍ଡିଭିଜୁଆଲ, ସେକେଣ୍ଡ ହେଉଛି କମ୍ୟୁନିଟି, ଥାର୍ଡ଼ ହେଉଛି ନ୍ୟାସନାଲ, ଫୋର୍ଥ ହେଉଛି ଇଣ୍ଟରନ୍ୟାସନାଲ। ତ ଇଣ୍ଡିଭିଜୁଆଲ ରିସୋର୍ସରେ କ'ଣ ଯାଉଛି? ହାଉସ୍। ପ୍ରତ୍ୟେକ ଜଣଙ୍କର ଘର ଅଛି, ସେ ହେଉଛି ଇଣ୍ଡିଭିଜୁଆଲ ରିସୋର୍ସ। ତ ସେକେଣ୍ଡ ଆସିଲା କମ୍ୟୁନିଟି। କମ୍ୟୁନିଟି କ'ଣ ରହୁଛି ନା ଗୋଟେ କମ୍ୟୁନିଟି, ଯାହାକି କମ୍ୟୁନିଟିର ହିଁ ସମ୍ପତ୍ତି ଭାବରେ, ପ୍ରପର୍ଟି ଭାବରେ ସେ ଥିବ। ଏକ୍ଜାମ୍ପଲ୍ ହେଉଛି ଟେମ୍ପଲ୍। ତ ଏଇଟା ଆମେ ଏକ୍ଜାମ୍ପଲ୍ କ'ଣ ନେଲେ? କଲୋନୀ ପାର୍କ। ଗୋଟେ କଲୋନୀର ଗୋଟେ ପାର୍କ ହେଉଛି କମ୍ୟୁନିଟି ରିସୋର୍ସ। ସେକେଣ୍ଡ ଆସିଲା, ଥାର୍ଡ଼ ଆସିଲା ନ୍ୟାସନାଲ। ନ୍ୟାସନାଲ ରିସୋର୍ସ କ'ଣ? ଯାହାକି ଗୋଟେ ନ୍ୟାସନାଲର, ଗୋଟେ ଦେଶର ଟେରିଟୋରି ମଧ୍ୟରେ ଅଛି, ତାକୁ କୁହାଯାଏ ନ୍ୟାସନାଲ ରିସୋର୍ସ। କେତେ ଏରିଆ ଦେଶ ଭିତରେ ଯାଉଛି, ସେଇ ସମ୍ପୂର୍ଣ୍ଣ ଦେଶର ଯେତିକି ଏରିଆ ଯାଉଛି ଦେଶ ଅଣ୍ଡରରେ, ସେଇ ନେସନ୍ ଅଣ୍ଡରରେ, ସେ ହେଉଛି ତାର ନ୍ୟାସନାଲ ରିସୋର୍ସ। ଇଣ୍ଟରନ୍ୟାସନାଲ ରିସୋର୍ସ କ'ଣ? ଯାହାକି ପୁରା ପୃଥିବୀର ଥିବା ଦେଶ ମହାଦେଶମାନଙ୍କ ମଧ୍ୟରେ ଯେଉଁ ସମୁଦ୍ର ଏରିଆକୁ ନେଇକି ଡିଭାଇଡ଼ କରାଯାଇଛି, ପ୍ରତ୍ୟେକ ମହାଦେଶ ଦେଶ ମହାଦେଶକୁ ନେଇକି ସମୁଦ୍ର ଏରିଆକୁ ଡିଭାଇଡ଼ କରାଯାଇଛି, ସିଏ ହେଉଛି ତାର ଇଣ୍ଟରନ୍ୟାସନାଲ ରିସୋର୍ସ। ବା ୱାଟର, ଆମର ଯେଉଁ ଇଣ୍ଟରନ୍ୟାସନାଲ ୱାଟର ଅଛି, ତାକୁ କୁହାଯାଏ ଇଣ୍ଟରନ୍ୟାସନାଲ ରିସୋର୍ସ। ତ ଲାଷ୍ଟଲି ଆସିଲା କ'ଣ ନା on the basis of status of development. ଆମର ଯେଉଁ ଡେଭଲପମେଣ୍ଟକୁ ନେଇକି କେଉଁ କେଉଁ ରିସୋର୍ସ ଗୁଡ଼ାକ ଅଛି, ଡେଭଲପମେଣ୍ଟ ଅନୁସାରେ ହେଉ କି ଷ୍ଟକ୍, ମାନେ ଯେଉଁ ରିସୋର୍ସ ଗୁଡ଼ାକ ବର୍ତ୍ତମାନ ପର୍ଯ୍ୟନ୍ତ ପୃଥିବୀରେ ଅଛି, ଯାହାକୁ ଆମେ ବ୍ୟବହାର କରିପାରିନୁ, ବ୍ୟବହାର କରାହେଇନି, ତାକୁ ଡେଭଲପମେଣ୍ଟ କରାଯିବ, ଡେଭଲପମେଣ୍ଟ କରାଗଲେ ଆମେ ବ୍ୟବହାର କରିବୁ, ସେଇ ବିଷୟରେ ଆମେ କ'ଣ ରିସୋର୍ସକୁ କ'ଣ କୁହାଯାଏ? On the basis of status of development. ସେ ପୁଣି ଚାରି ଭାଗରେ ଡିଭାଇଡ଼ କରାଯାଇଛି। କ'ଣ କ'ଣ? Potential resource, developed resource, stock ଆଉ ରିଜର୍ଭ। ଏଇ ଚାରି ଭାଗରେ ଡିଭାଇଡ଼ କରାଯାଇଛି। ଇଏ ହେଲା ଆମର କ'ଣ ନା ଟୋଟାଲ ଆଜି କ୍ଲାସିଫିକେସନ୍ ଅଫ୍ ରିସୋର୍ସ, ଯାହାକି ଆମେ ଦେଖିଲେ। ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିବି? ଟୋଟାଲ ରିସୋର୍ସର ପାର୍ଟ ୱାଇଜ୍ ମୁଁ ଟପିକ୍ କ୍ଲିୟର କରାଇବି। ତ ସୋ ଗାଇସ୍, ମନେ କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଭଳି କିଛି ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you so much.